ଏକ ବଡ଼ ଖବର ରହିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ। ଦୀର୍ଘ 27 ବର୍ଷର ଆଇନଗତ ଲଢ଼େଇ ପରେ ଆଜି ବି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ବିବାଦୀୟ କୋଠାଗୃହ ଉଚ୍ଛେଦ କରାଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ପୁରୁଣା କୋର୍ଟ ଛକରେ ଥିବା ଏକ ଜାଗାକୁ ନେଇ ବହୁ ବର୍ଷ ଧରି ବିବାଦ ଲାଗି ରହିଥିଲା। 1998 ମସିହାରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପକ୍ଷରୁ ଏହି ମାମଲାକୁ କୋର୍ଟରେ ଦାଖଲ କରାଯାଇଥିଲା। ତେବେ ଦୀର୍ଘ 27 ବର୍ଷର ବିଚାର ପରେ ଆଜି ମାନ୍ୟବର ସିନିୟର ସିଭିଲ ଜଜ୍ ପାରଳାଖେମୁଣ୍ଡିଙ୍କ ରାୟ ପ୍ରକାଶ ପାଇଛି। କୋର୍ଟଙ୍କ ଏହି ଐତିହାସିକ ରାୟ ପରେ ଉକ୍ତ ବିବାଦୀୟ ସ୍ଥାନରେ ଥିବା କୋଠାଗୃହ ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକଙ୍କ କହିବା ଅନୁଯାୟୀ, ଭଡ଼ାରେ ରହୁଥିବା ଜବରଦଖଲକାରୀମାନେ ବାରମ୍ବାର ବିବାଦ ସୃଷ୍ଟି କରି ଆସୁଥିଲେ। ମାନ୍ୟବର ସିନିୟର ସିଭିଲ ଜଜ୍ ଉଭୟ ପକ୍ଷର ଓକିଲଙ୍କ ଉପସ୍ଥିତିରେ ରାୟ ଶୁଣାଇ ବିଚାର ଋଣୀଙ୍କୁ ତୁରନ୍ତ କୋଠାଗୃହ ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେହି ରାୟକୁ ଅମାନ୍ୟ କରାଯାଉଥିବାରୁ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜି ପୋଲିସ ପ୍ରଶାସନ ଏବଂ କୋର୍ଟ କର୍ମଚାରୀଙ୍କ ଉପସ୍ଥିତିରେ ଜବରଦଖଲକାରୀଙ୍କ କୋଠାଗୃହକୁ ଖାଲି କରାଯାଇ ସମ୍ପୂର୍ଣ୍ଣ ରୂପେ ଜେସିବି ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ତେବେ ଉଚ୍ଛେଦ ବେଳେ ସେଠାରେ ରହୁଥିବା ଜଣେ ମହିଳା ପ୍ରଥମେ ପ୍ରଶାସନର କାର୍ଯ୍ୟକୁ ବିରୋଧ କରିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଉଚ୍ଛେଦ ପାଇଁ ତାଙ୍କୁ କୌଣସି ପୂର୍ବ ସୂଚନା କିମ୍ବା ନୋଟିସ୍ ଦିଆଯାଇନଥିଲା ଏବଂ ହଠାତ୍ କିପରି ଏପରି ପଦକ୍ଷେପ ନିଆଗଲା। ସେ ସ୍ଥାନ ଛାଡ଼ିବେ ନାହିଁ ବୋଲି ଅଡ଼ି ବସିଥିଲେ। ତେବେ ପରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ଶ୍ରୀ ନାରାୟଣ ବେହେରା, ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମିତାଭ ପଣ୍ଡା, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଭୂପତି ଏବଂ କୋର୍ଟର କର୍ମଚାରୀମାନେ ତାଙ୍କୁ ବୁଝାସୁଝା କରିବା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ହେଲେନି କୋଉ ସମ୍ମିଳନୀ ନାଁରେ ଆମର ଏଠି ସବୁ ଅଛି, ସମ୍ମିଳନୀ ନାଁରେ ବି ପଟ୍ଟା ହେଇନି ବାବୁ। ଆମକୁ ଜଣେଇଲାନି ଓକିଲ ବାବୁ। ଆଜି ଓକିଲ ନ ଜଣେଇକି ଆମକୁ ଏତେ ହିନସ୍ତା କରିଦେଲେ। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଆମର ଆଦାୟ ନାହିଁ। 27 ବର୍ଷ କ'ଣ ସାର୍, ବହୁତ ବର୍ଷ। ତାଙ୍କ ପାଖରେ ନାହିଁ କି ଆମ ପାଖରେ ନାହିଁ। ସିଭିଲ କେସ୍ ତାଙ୍କ ପାଖରେ ବି କାହା ନାଁରେ ପଟ୍ଟା ଅଛି ଟିକେ ଦେଖନ୍ତୁ। କାହା ନାଁରେ ଅଛି ସାର୍? କାହା ନାଁରେ ଅଛି କୁହନ୍ତୁ? ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ କିଏ ଭାଇ, କିଏ କୁହ? ଉତ୍କଳ ବାପ୍ଟିଷ୍ଟ ତଳଟା ସିନା ପାରଳାଖେମୁଣ୍ଡିରେ ଏଇଟା ହଷ୍ଟେଲ ଥିଲା, ଚର୍ଚ୍ଚ ଏବେ କଲେ। ଚର୍ଚ୍ଚ ଏଇଟା ହଷ୍ଟେଲ ଥିଲା, ଚର୍ଚ୍ଚ ନଥିଲା। ଆଗେ ଯୋଉଠି ଯୋଉଠି ଚର୍ଚ୍ଚ କରି ଏଇଟା ଆମ ଜାଗା, ଆମ ଜାଗା। ମୁଁ ବି ଗୋଟେ ଖ୍ରୀଷ୍ଟିଆନ ଝିଅ, ମୁଁ ଖ୍ରୀଷ୍ଟିଆନ ନାହିଁ ବୋଲି ନାହିଁ, ପ୍ରଭୁ ବିରୋଧରେ ମୁଁ ଯାଉନି। ହଉ, ଚର୍ଚ୍ଚ କର କରିକି ଆମେ ତ ଅଛୁ ନା ଆମ ବାଟରେ। ଆମେ ଦୀର୍ଘ ବର୍ଷ ଆମେ ଘର ମଧ୍ୟ ଅଧିକା ବନେଇନୁ, ସେମିତି ଅଛୁ। ଆସିକି ଆଜି ଜୋରଦାର ଭାଙ୍ଗିଦେଲେ, ଆମେ କୁଆଡ଼େ ଯିବୁ ଏବେ? ଆମକୁ କିଏ ଥଇଥାନ କରିବ? ସରକାର ଆସୁ, ଆମକୁ ସରକାର ଆସି ଆମକୁ।
ସିଂ ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଆମଙ୍କର ଉତ୍କଳ ବାପ୍ଟିଷ୍ଟ ଚର୍ଚ୍ଚ ଆସୋସିଏସନର ମୁଁ ପ୍ରେସିଡେଣ୍ଟ ଭାବରେ ଅଛି।
କିଛି ବର୍ଷ ଧରି କେସ୍ ଲାଗିଥିଲା, ଯେହେତୁ ଏଇଟା ଆମର ଉତ୍କଳ ବାପ୍ଟିଷ୍ଟ
ମଣ୍ଡଳୀ ସମ୍ମିଳନୀ ନାଁରେ ପଟ୍ଟା ଅଛି ଏବଂ ପ୍ରତିବର୍ଷ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମେ ଶିସ୍ତୁ ବାନ୍ଧୁଛୁ। କିନ୍ତୁ ହାଇକୋର୍ଟର ଅର୍ଡ଼ର, ବର୍ତ୍ତମାନ ପାରଳାଖେମୁଣ୍ଡି ସବ୍ ଜଜ୍ର ଅର୍ଡ଼ର ଅନୁସାରେ ପୋଲିସକୁ ଯେତେବେଳେ ଅର୍ଡ଼ର ଦିଆଗଲା ତାଙ୍କର ପ୍ରେଜେନ୍ସରେ ଆମକୁ ହସ୍ତଗତ କରିବା ପାଇଁ, ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମ ସମ୍ପୂର୍ଣ୍ଣ ସହଯୋଗ କରି ଏବଂ ଆମମାନଙ୍କର ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରି ବର୍ତ୍ତମାନ ଆମକୁ ହ୍ୟାଣ୍ଡଓଭର କରି ସେ ବିଷୟରେ ସେମାନଙ୍କୁ ଜଣାଯାଇଛି। କିନ୍ତୁ ସେମାନେ ମିଛ କହୁଛନ୍ତି। ସେମାନଙ୍କର ଆଡ଼ଭୋକେଟ୍ ଥ୍ରୋରେ ସେମାନେ ଜାଣିଛନ୍ତି। 23 ବର୍ଷ ପରେ ବିଭିନ୍ନ ପ୍ରକାର କେସ୍ ହେଲା, ସେମାନେ କଲେ, ହାଇକୋର୍ଟରେ ଅପିଲ କଲେ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଅପିଲ କଲେ, କିନ୍ତୁ ସବୁଠାରୁ ସେମାନେ ଡିଫିଟ୍ ହେଲେ। ଏବଂ ଯେତେବେଳେ ପ୍ରଭୁ ଆମକୁ ଭିକ୍ଟୋରି ଦେଲେ ଗତ 13 ତାରିଖରେ, ଏବଂ ଆଜି ଡେଟ୍ ଥିଲା 22 ତାରିଖରେ ପୋଲିସ ପ୍ରେଜେନ୍ସରେ ଆଜି ଆମକୁ ହସ୍ତାନ୍ତର କରିବା ପାଇଁ।
ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।